ସମସ୍ୟାଟା ହେଲା ସାର୍, ଟେକ୍ନିକାଲ ଏରର ହଉ, ଯାହା ବି ହଉ, ତା ପାଇଁ ସାର୍ କିଏ
ସାର୍, ସେଥିପାଇଁ ସାର୍ ପ୍ରକୃତ ଦାୟୀ କିଏ ସାର୍? ସେ ଯୋଉ କରେଣ୍ଟ ପଳେଇଲା ଏତେ ସମୟ ଧରି।
ସାର୍, ଆପଣ କହିବେ।
ସାର୍, କଣ ଇଲେକ୍ଟ୍ରିକ କରେଣ୍ଟ କଟିବା ପଛରେ ପ୍ରକୃତରେ ପ୍ରକୃତ ଦାୟୀ ଆପଣ କାହାକୁ କରିବେ ସାର୍?
ସାର୍, ଇଏ ଗୋଟେ ବଡ଼ ବିଭ୍ରାଟ ନୁହେଁ ସାର୍? ଇଏ ଗୋଟେ ବଡ଼ ବିଭ୍ରାଟ ନୁହେଁ କି? ସାର୍, ଏଇଟା ବିଭ୍ରାଟ ନୁହେଁ କି?
ସାର୍, ସେ କରେଣ୍ଟ କଟିବା ପଛରେ ଦାୟୀ କିଏ ସାର୍? ଆପଣ ସାର୍ କୋଉମାନଙ୍କ ସହିତ ଆଲୋଚନା କଲେଣି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ସାର୍, ଆଲୋଚନା କରୁଛନ୍ତି କାହା ସହିତ? କାହାର ଭୁଲ ସାର୍?
ସାର୍, ଭୁଲ କାହାର ସାର୍? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ
ସାର୍, ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଆୟୋଜନ।
ସାର୍, କୁହନ୍ତୁ ସାର୍, ନିଜେ ଥିଲେ ସାର୍, କଣ କହିବେ?
ସାର୍, ମତେ କହୁନାହାନ୍ତି କି ଇନଭେଷ୍ଟିଗେସନ ହବ କି ହବ ନାହିଁ କି କଣ ହବ?
କି ନାହିଁ ସାର୍? ଆପଣ ଏଡିଏମ୍ ଅଛନ୍ତି ଆପଣ।
ସାର୍, ଏତେ ବଡ଼ ଦାୟିତ୍ୱ।
ଆପଣ ତ କହିପାରିବେନି ସାର୍।
ରାଷ୍ଟ୍ରପତି, ହଁ ସାର୍।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସାର୍ ଅନ୍ଧାର ହେଇଗଲା।
ହଁ ସାର୍, କାହାର ଭୁଲ ହେଇଥିବ ତ କହିପାରିବେ ସାର୍?
ସାର୍, କଣ କହିବେ? ସାର୍, ପ୍ଲିଜ ସାର୍, ଆପଣଙ୍କର ପ୍ରତିକ୍ରିୟା ରହିବ ସାର୍।
ସାର୍, ଟିକେ କହିବେ ସାର୍।
କଲେକ୍ଟର ଯାହା କରିବେ, ଆରଡିସି ଯାହା କରିବେ।
କଲେକ୍ଟର ସାର୍ କଥା ହେଲେଣି କି ସାର୍?
ସାର୍, ଆପଣ କଥା ହେଲେଣି କି ଏ ବିଷୟରେ?
ମୁଁ କିଏ? Who am I? I am not the head.
ହେଲେ ବି ସାର୍, କିଏ ୟା ପାଇଁ ଦାୟୀ କି? ଆପଣ ଇନଭେଷ୍ଟିଗେସନ ହବ କି ସାର୍?
ସାର୍, କିଛି
ସାର୍, ଏତେ ବଡ଼ ଘଟଣା ଘଟିଲା, ଆପଣ କହିବେ ମୁଁ ଜାଣିନି?
କଣ ରହିବ ସାର୍?
କିଏ ଦାୟୀ?
ସାର୍, ଏତେ ବଡ଼ ଘଟଣା ଘଟିଲା, ଆପଣ କହିବେ ମୁଁ ଜାଣିନି?
କିଏ ଦାୟୀ ମୁଁ ଜାଣିନି। ଦେଖିବୁ ଏବେ କଣ ହେଇଛି।
ନାଇଁ, ଇନଭେଷ୍ଟିଗେସନ ହବ କି
କିଛି ଆଲୋଚନା ହେଲାଣି ସାର୍?
ନିଶ୍ଚୟ ହବ।
ସାର୍, କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆଲୋଚନା ହେଲାଣି କି ବା କଲେକ୍ଟର କଣ କିଛି ଆପଣ କହିଲେଣି ସାର୍?
ସାର୍, ଏବେ ଆରଡିସି ବୈଠକ ଅଛି, ୟାକୁ ନେଇକି ସାର୍ ଆରଡିସି ଡକେଇଛନ୍ତି।
ସାର୍, ଆରଡିସି କଣ ଡକେଇଛନ୍ତି ସାର୍, କହିବେ?
ସାର୍, ସର୍କିଟ ହାଉସରେ
ଆପଣଙ୍କ କମେଣ୍ଟ ଟିକେ ସାର୍ ଦରକାର।
ସାର୍, ଆପଣ ସାର୍, ଇନଭେଷ୍ଟିଗେସନ ହବ କି? ଏଇ ଯୋଉ ସାର୍, ବୈଠକରେ କଣ ହବ ଟିକେ କିଏ କିଏ ରହିବେ କହିବେ କି ସାର୍?
ଅର୍ଥାତ୍ ସେ ଯେତେ ପଚାରିଲେ
ସାର୍, ବୈଠକରେ କିଏ କିଏ ରହିବେ ଟିକେ ଜଣେଇବେ କି?
ଆମେ ଦେଖିବୁ, ତଦନ୍ତ ହବ, କଣ ହବ।
ସାର୍, କଣ ତଦନ୍ତ ସାର୍ ହବ କିଛି
ସାର୍, ଏବେ ବୈଠକରେ କିଏ କିଏ ରହିବେ ସାର୍?
ସାର୍, କିଛି କଥା ହେଲେଣି କି ସାର୍?
ସାର୍, ଗୋଟେ ମିନିଟ୍ ଆପଣ କମେଣ୍ଟ ଦେଇଦିଅନ୍ତୁ।
କଲେକ୍ଟରଙ୍କ ସହିତ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ନାଇଁ, ଆପଣ ଯାଇପାରିବେନି ସାର୍, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ କୁହନ୍ତୁ, ଗାଡ଼ି ଆସିବ, ଗାଡ଼ି। ଆପଣ ଟିକେ କୁହନ୍ତୁ ସାର୍, କୁହନ୍ତୁ ସାର୍, ଦୁଇ ପଦ କୁହନ୍ତୁ।
ସାର୍।
ସାର୍, ଆପଣ
ସାର୍, ଦୁଇ ପଦ କୁହନ୍ତୁ ସାର୍, କୁହନ୍ତୁ କାହିଁକି ଏମିତି ହେଲା?
ସାର୍, ହଁ ସାର୍, କଣ ଠିକ
ଦୁଇ ପଦ କହିଦିଅନ୍ତୁ, କଣ ଅସୁବିଧା ହଉଛି?
ତଦନ୍ତ ଚାଲିବ, କିଏ କଣ ତା ପାଇଁ କଣ ହେଇଛି, କଣ ଫଲ୍ଟ ହେଇଛି, କିଏ ଦାୟୀ ଆମେ ଦେଖିବୁ। ତାପରେ ସେ ଅନୁସାରେ
କିଏ ସାର୍ ଦାୟୀ ଜଣା ପଡୁଛି ସାର୍? କିଛି ତଦନ୍ତର ବା ଅଛନ୍ତି ଏମିତି କିଛି ମାନେ ଇଡକୋ କିମ୍ବା ଟାଟା ପାୱାର?
ସାର୍, ଏତେ ବଡ଼ ପ୍ରୋଗ୍ରାମ ପୂର୍ବରୁ
ତଦନ୍ତ ହବ, ଦେଖିବୁ କିଏ ଦାୟୀ, ତାପରେ ଆମେ ଦେଖିବୁ ତାପରେ।
ତଳ ବାଟି ଦେଇଦେବେ।
ମୋତେ ଲାଗୁଛି ଯେ ଏଠି କନଭେନସନ ହଲ୍ ଭିତରେ ୱାରିଂ କିଛି ପ୍ରୋବ୍ଲେମ ଥିଲା କି ସାର୍?
ଦେଖିବୁ ଆମେ କଣ ପ୍ରୋବ୍ଲେମ ଥିଲା।
ସାର୍, ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଆମେ ଠିକ ଦେଇଛୁ।
ଆମର ଭୁଲ ନାହିଁ, ଇଡକୋର ଭୁଲ।
ମ୍ୟାଡାମ, ସର୍କିଟ ହାଉସ
କିଏ ଅନୁଜ? କିଏ?
ADM, ADM.
Anuj କିଏ?
ADM.
ସାର୍, ସର୍କିଟ ହାଉସରେ କିଏ କିଏ, ବୈଠକରେ କିଏ କିଏ ରହିବେ ସାର୍?
ଜାଣିନି।
ଓକେ, ଠିକ ଅଛି।
ଠିକ ଅଛି ସାର୍। କଲେକ୍ଟର ଡକେଇଛନ୍ତି ନା କିଏ ଡକେଇଛନ୍ତି ସାର୍? ଆରଡିସି ଆଜ୍ଞା।
ଠିକ ଅଛି।
ବିଶ୍ୱବିଦ୍ୟାଳୟରେ ହଠାତ୍ ଯେତେବେଳେ ବିଦ୍ୟୁତ କଟିଗଲା, ସେହି ସମୟରେ କିଏ ଭୁଲ, କାହାର ଭୁଲ କିଛି ସ୍ପଷ୍ଟ ଜଣାପଡୁନଥିଲା ବେଳେ କିନ୍ତୁ ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଆମେ ଠିକ କରେଣ୍ଟ ଦେଇଥିଲୁ, କାରଣ ସେଠି ଲାଇଟ୍ କଟି ଯାଇଥିଲେ ବି ମାଇକ୍ ଚାଲୁଥିଲା। ତ ଏଇ ଜାଗାରେ ପ୍ୟାନେଲର ସମସ୍ୟା ଥିଲା। ତ ପ୍ୟାନେଲ ସମସ୍ୟା କାହାର, କିଏ ଭୁଲ କରିଛି, କୋଉ ଜାଗାରେ ଅବହେଳା ରହିଛି, କିଏ ସ୍ପଷ୍ଟ ଭାବେ କହୁନଥିବା ବେଳେ ଏବେ ଆରଡିସି ସର୍କିଟ ହାଉସରେ ଏକ ବୈଠକ ମଧ୍ୟ ଡକିଛନ୍ତି, ଯୋଉଠି ଏଡିଏମ୍ ଯାଉଛନ୍ତି ଆଉ ଅନେକ ପ୍ରଶାସନିକ ଅଧିକାରୀ ଯିବେ, ବିଦ୍ୟୁତ ବିଭାଗ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଅଧିକାରୀ ମଧ୍ୟ ଯିବେ। କିନ୍ତୁ ଏଡିଏମ୍ କ୍ୟାମେରାକୁ ଏଡ଼େଇ ଦେଇକି ଯିବା ପାଇଁ ଚେଷ୍ଟା କରୁଥିଲେ, କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ସେ କହିଛନ୍ତି କି ଏଇ ଘଟଣାର ଇନଭେଷ୍ଟିଗେସନ ହବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ ବୈଠକ ଅଛି, ଆରଡିସି ବୈଠକ ଡାକିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଯିବେ ଆଉ ବୈଠକ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କି ଏଥିପାଇଁ କାହାର ଭୁଲ, କିଏ ଦାୟୀ। କାରଣ ଏଡ଼େ ବଡ଼ କାର୍ଯ୍ୟକ୍ରମ, ପାଖାପାଖି ରାଷ୍ଟ୍ରପତି ଅଭିଭାଷଣ ଦଉଛନ୍ତି 9 ମିନିଟ୍, ପାଖାପାଖି 9 ମିନିଟ୍ ବିଦ୍ୟୁତ କାଟ ହେଇଯିବା, ବିଜୁଳି କଟିଯିବା ଏତେ ସହଜ ନଥିଲା। ଏ କଥାକୁ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ରାଷ୍ଟ୍ରପତି ସାଧାରଣ ଲୋକଙ୍କର ରାଷ୍ଟ୍ରପତି, ଆମେ କହୁଛୁ ସାଧାରଣ ଲୋକଙ୍କ ରାଷ୍ଟ୍ରପତି, ସେଥିପାଇଁ ସିଏ କଥା ଛଳରେ ଏ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚାହୁଁଥିଲେ କି ଏ ଲୋକ କୌଣସି ଚିନ୍ତା ନ କରନ୍ତୁ, ସିଏ ଅନ୍ଧାର ଓ ଆଲୋକର କଥା କହିଥିଲେ। କିନ୍ତୁ ରାଷ୍ଟ୍ରପତିଙ୍କର ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ କିଭଳି ଭାବରେ କୌଣସି ବିଭ୍ରାଟ ହେବନି, ସମସ୍ୟା ହେବନି, ଏଥିପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ପୂର୍ବରୁ ସଜାଗ ରହିବା ଦରକାର। ଗତ 3 ଦିନ ଭିତରେ ଯଦି ଆମେ ଦେଖିବା, 3 ଦିନ ଭିତରେ 2 ଦିନ ଗାଁରେ ଯୋଉ କାର୍ଯ୍ୟକ୍ରମ ହେଉଥିଲା ସେଥିରେ କୌଣସି ବିଭ୍ରାଟ ହେଇନଥିବା ବେଳେ ଏଠି ବିଭ୍ରାଟ ହେଇଛି, 9 ମିନିଟ୍ କଟିଛି। ସେ ତ ହୁଏତ ଯାନ୍ତ୍ରିକ ତ୍ରୁଟି ହେଇପାରେ, କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଭାଷଣ ଦଉଛନ୍ତି ସେହି ସମୟରେ ଯାନ୍ତ୍ରିକ ତ୍ରୁଟି ହେବା ନିଶ୍ଚୟ ସ୍ୱାଭାବିକ ଘଟଣା ନୁହଁ।
ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.